ମହଙ୍ଗା ସହରରେ ଭୁବନେଶ୍ୱର ନମ୍ବର 1। ଭାଇଜାକ୍ ପରେ ଭୁବନେଶ୍ୱରରେ ଘର କିଣିବା ସବୁଠୁ ମହଙ୍ଗା। ଭୁବନେଶ୍ୱରରେ ଘର ଦର 47 ବର୍ଷ 5 ମାସର ଘର ଭଡ଼ା ସହ ସମାନ। ବାଙ୍ଗାଲୋର, କୋଲକାତା, ଇନ୍ଦୋରରେ ଭୁବନେଶ୍ୱରଠାରୁ କମ୍ ଦାମରେ ମିଳୁଛି ଘର। ବାଙ୍ଗାଲୋରରେ ଘରର ମୂଲ୍ୟ 25 ବର୍ଷ 3 ମାସର ଭଡ଼ା ସହ ସମାନ। ଦିଲ୍ଲୀ ଏନ୍ସିଆରରେ ଘର କିଣିବା 37 ବର୍ଷ 5 ମାସର ଭଡ଼ା ସହିତ ସମାନ। ଭୁବନେଶ୍ୱରରେ ଜାଗା କିଣି ଘର କରିବା କିମ୍ବା ଆପାର୍ଟମେଣ୍ଟଟିଏ କିଣିବା ସମସ୍ତଙ୍କ ଇଚ୍ଛା। ହେଲେ ଘର କିଣିବା ଏତେ ମହଙ୍ଗା ଯେ ମଧ୍ୟବିତ୍ତଙ୍କ ପାଇଁ ଏହା ସାତ ସପନ। ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କେବଳ ଭାଇଜାକକୁ ଛାଡ଼ିଦେଲେ ଦେଶର ସବୁ ସହରକୁ ପଛରେ ପକାଇଛି ଭୁବନେଶ୍ୱର। ଅର୍ଥାତ୍ ଭୁବନେଶ୍ୱରରେ ଘର ଦାମ ଦେଶର ଦ୍ୱିତୀୟ ସର୍ବାଧିକ। ବିଭିନ୍ନ ସହରରେ ଜମିର ମୂଲ୍ୟ ଭିନ୍ନ, ଲୋକଙ୍କ ରୋଜଗାରର ମାଧ୍ୟମ ମଧ୍ୟ ଭିନ୍ନ ଭିନ୍ନ ଥାଏ। ସେହିପରି ସହରଗୁଡ଼ିକରେ ସରକାରଙ୍କ ନିୟମାବଳୀ ମଧ୍ୟ ଅଲଗା ଅଲଗା ରହିଛି। ତେଣୁ ସିଧାସଳଖ ଘରର ମୂଲ୍ୟ ତୁଳନା କରିବା ଅପେକ୍ଷା ଲୋକଙ୍କ ମାସିକ ଘର ଭଡ଼ା ଓ ଘରର ମୂଲ୍ୟକୁ ନେଇ ଏହି ତୁଳନା କରିଛି ମନି କଣ୍ଟ୍ରୋଲ। ମୁମ୍ବାଇରେ ଘର କିଣିବା ଖର୍ଚ୍ଚ 39 ବର୍ଷ 10 ମାସ ଭଡ଼ା ସହିତ ସମାନ। କୋଲକାତାରେ 29 ବର୍ଷ 10 ମାସ ଭଡ଼ା ରହିବା ସହିତ ଘରର ଦାମ ସମାନ। ଭୁବନେଶ୍ୱରରେ ଘର କିଣିବାକୁ ଚାହୁଁଥିଲେ ଆପଣ ମୋଟା ରୋଜଗାର କରୁଥିବା ନିହାତି ଦରକାର। ନହେଲେ ଘର କିଣିବା ଅପେକ୍ଷା ଜୀବନ ସାରା ଭଡ଼ାରେ ରହିବା ଭଲ। ଜଣେ ଯେତିକି ଟଙ୍କା ରୋଜଗାର କରି ଘରଟିଏ କିଣିବ, ଆପଣ ସେତିକି ଟଙ୍କାରେ 47 ବର୍ଷରୁ ଅଧିକା ସମୟ ଭଡ଼ାରେ ରହିପାରିବେ। ଯଦି ଜଣେ 35 ବର୍ଷରେ ଘରଟିଏ କିଣନ୍ତି, ଏହାକୁ ଭଡ଼ା ଦେଇ ସେ ମୂଳ ପଇସା ଅସୁଲ କରିବା ବେଳକୁ 82 ବର୍ଷ ହୋଇଯାଇଥିବ। ଯଦିଓ ଜମିର ଚଢ଼ା ମୂଲ୍ୟ ରହିଛି, ତା ସହ କଞ୍ଚାମାଲର ଦର ବୃଦ୍ଧି ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏକଥା ସତ ମଧ୍ୟ ଅନ୍ୟ ସହର ଅପେକ୍ଷା ଭୁବନେଶ୍ୱରରେ ଘର ଭଡ଼ା କମ୍ ରହିଛି। ତେଣୁ ଘର ଭଡ଼ା ଦେଇ ଘର ତିଆରି ଖର୍ଚ୍ଚ ଉଠାଇବା କଥା କହିଲା ବେଳେ ଏହାର ଅବଧି ବଢ଼ିଯାଉଛି। ଘର କିଣିବା ସାମର୍ଥ୍ୟକୁ ଘର ଭଡ଼ା ସହ ତୁଳନା କଲେ ଏଭଳି ପରିସଂଖ୍ୟା ସାମ୍ନାକୁ ଆସୁଛି। Bureau report, News 8 Odia.